ୱାର୍ମ ଅପ୍ ମ୍ୟାଚ୍ରେ ଚମକିଲେ କେଏସ ଭରତ। ଦମଦାର ବ୍ୟାଟିଂ କରି ବଞ୍ଚାଇଲେ ଭାରତକୁ। ଚାରିଦିନିଆ ୱାର୍ମ ଅପ୍ ମ୍ୟାଚ୍ରେ ଭାରତ ଆଗ ବ୍ୟାଟିଂ କରୁଛି। ଆଗ ବ୍ୟାଟିଂ କରି ଭାରତ ଏଯାଏ ପ୍ରଥମ ପାରିରେ 175 ରନ୍ରେ ସାତୋଟି ୱିକେଟ୍ ହରାଇଛି। ଆଗ ବ୍ୟାଟିଂ କରି ଭାରତ ପକ୍ଷରୁ ଓପନ ଆସିଥିଲେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। ରୋହିତ 47 ବଲ୍ରେ 25 କରି ଆଉଟ୍ ହୋଇଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା ତିନୋଟି ଚୌକା। ଗିଲ୍ 28 ବଲ୍ରେ 21 କରି ଆଉଟ୍ ହୋଇଥିଲେ। ସେ ଚାରୋଟି ଚୌକା ଲଗାଇଥିଲେ। ଶ୍ରେୟସ ଆୟର ବିନା ରନ୍ କରି ଆଉଟ୍ ହୋଇଯାଇଥିବା ବେଳେ ବିହାରୀ 3 କରି ଆଉଟ୍ ହୋଇଥିଲେ। କେଏସ ଭରତ ନ୍ୟୁଜ୍ ଲେଖା ବେଳେ 71 ବଲ୍ରେ 34 ରନ୍ କରି not out ଅଛନ୍ତି। ସେ ଚାରୋଟି ଚୌକା ଏବଂ ଗୋଟିଏ ଛକା ଲଗାଇଛନ୍ତି। ବିରାଟ କୋହଲି ମଧ୍ୟ ସୁନ୍ଦର ବ୍ୟାଟିଂ କରିଥିଲେ। ସେ 69 ବଲ୍ରେ 33 ରନ୍ କରି ଆଉଟ୍ ହୋଇଥିଲେ। ତାଙ୍କର ଏହି ପାରିରେ ସାମିଲ ଥିଲା ଚାରୋଟି ଚୌକା ଏବଂ ଗୋଟିଏ ଛକା। ରବୀନ୍ଦ୍ର ଜାଡେଜା 13 ବଲ୍ରେ 13 କରି ଆଉଟ୍ ହୋଇଥିଲେ।